କିଏ ଲଢୁଛି କରୋନା ସହିତ ତ କିଏ ଖେଳୁଛି ଜୁଆ। ବର୍ତ୍ତମାନ ଲକଡାଉନ ପାଇଁ ସବୁଆଡ଼େ ଫାଙ୍କା ତଥା ନିରୋଳା ଥିବାରୁ ଅନେକ ଅସାମାଜିକ ବ୍ୟକ୍ତି ଏସବୁ ଘଡ଼ିସନ୍ଧି ମୁହୂର୍ତ୍ତର ଫାଇଦା ଉଠାଇ ତାଙ୍କ ପାଇଁ ପୌଷ ମାସ ସାଜିଲା ଭଳି ଖୋଲାଖୋଲି ଭାବରେ ସହରରେ ଅନେକ ସ୍ଥାନରେ ଜୁଆ ଆଡ୍ଡା ଭଳି ପାରିପାର୍ଶ୍ୱିକ ଚିତ୍ର ଦେଖିବାକୁ ମିଳୁଛି। ବଲାଙ୍ଗୀର ଜିଲ୍ଲାରେ ଗତ 19 ତାରିଖରେ ଏକ ଜୁଆ ଆଡ୍ଡା ଉପରେ ଚଢାଉ କରିଥିଲା ଟାଉନ ପୋଲିସ। ସମାନ ଭାବରେ ଆଜି ମଧ୍ୟ ସହର ମଧ୍ୟରେ ଥିବା ବ୍ରାହ୍ମଣପଡ଼ାଠାରେ ପୋଲିସ ଖବର ପାଇ ଆଗରୁ ଦୁଇ ତିନି ଥର ଉକ୍ତ ସ୍ଥାନକୁ ଗଲା ପରେ ମଧ୍ୟ ଜୁଆଡ଼ିଙ୍କୁ କାବୁ କରିବାରେ ବିଫଳ ହୋଇ ଆଜି ସନ୍ଧ୍ୟାରେ ପୁଣି ଆଉଥରେ ଅତର୍କିତ ଭାବରେ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତାଙ୍କ ପାଖରୁ ନଗଦ 21,200 ଟଙ୍କା, 6 ପ୍ୟାକେଟ୍ ତାସ ଓ 5 ଗୋଟି ମୋବାଇଲ ଫୋନ୍ ଜବତ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆମେ ପ୍ରଥମେ ତ ଗୋଟେ ଆଡ୍ଡା ଇଏ ଉପରେ କରିଥିଲୁ। ସେଠୁ ହେଲା ପରେ ଆମେ ଆହୁରି ତାପରେ ପରେ ଖବର ପାଇଥିଲୁ ଦୁଇ ତିନି ଜାଗାରେ। ତା ଭିତରୁ ଗୋଟେ ଥିଲା ଆମର ବାମନପଡ଼ା ପାଖରେ ସୋନାରୀ ଗଳି ବୋଲି ଗୋଟେ ଅଛି, ସେ ଭିତରେ ପଛପଟେ ଭଙ୍ଗା ଘର ଭିତରେ ଖେଳ ହେଉଛି ବୋଲି ଗୋଟେ ଖବର ଥିଲା ଆମ ପାଖରେ। ଥରେ ଦୁଇଥର ଟ୍ରାଏ କରିଥିଲୁ, କିନ୍ତୁ ଆମେ ସକ୍ସେସ୍ ହେଇପାରିନଥିଲୁ, ଠିକ୍ସେ ଜାଣିପାରିନଥିଲୁ। କିନ୍ତୁ ଆଜି ସନ୍ଧ୍ୟାବେଳେ ଖବର ପାଇଲୁ ଆଉ ଠିକ୍ସେ ଦେଖିକିରି ସ୍ପଟ୍କୁ ଏନକ୍ୱାରି କରିକିରି ସ୍ପଟ୍କୁ ଭଲସେ ଇଏ କଲା ପରେ ପୁରା ଟିମ୍ ଯାଇକିରି ଆମେ ରେଡ୍ କରିଥିଲୁ। ରେଡ୍ କଲା ଭିତରେ ଆମେ 7 ଜଣ ଲୋକଙ୍କୁ ଅଟକା ହେଇଥିଲା। ସେମାନେ ଖେଳୁଥିଲେ, ସେମାନେ ତାସ ଖେଳୁଥିଲେ। 6 କାଟା ଖଣ୍ଡେ ତାସ ଥିଲା, ପଇସା 21,200 ଟଙ୍କା ଥିଲା, ଆଉ ତାଙ୍କର ମୋବାଇଲ ବି 5-7ଟା ଖଣ୍ଡେ ବୋଧେ ହେଇଛି। ଇଏ ହେଇକିରି ଏ ସମସ୍ତଙ୍କୁ ଧରା ହେଇଛି।
ସେମାନଙ୍କୁ ଖାଲି ଗ୍ୟାମ୍ବଲିଂ ଆକ୍ଟ ଲାଗିବ ନା ଲକଡାଉନର ଆକ୍ଟ ବି ଲାଗିବ?
ସେମାନଙ୍କୁ କାଲି ଲକଡାଉନର ଆକ୍ଟ ବି ଲଗେଇକିରି ଗ୍ୟାମ୍ବଲିଂ ଆକ୍ଟ ସହିତ ମିଶେଇକିରି।